ଅଧା ଦେଶରେ ବନ୍ୟାର ବିଭୀଷିକା। ଏହି ପରିସ୍ଥିତିକୁ ଆଖି ଆଗରେ ରଖି ହୁଏତ ଆପଣ ବିଶ୍ୱାସ କରିପାରିବେନି, କିନ୍ତୁ ବନ୍ୟାର ଯେଉଁ ରୂପ ଦେଖିବାକୁ ମିଳିଛି, ଯେଉଁ ଚିତ୍ର ଦେଖିବାକୁ ମିଳିଛି ଦେଶ ସାରା, ତାହା ଚିତ୍ର ମଧ୍ୟରେ ଏଭଳି ବି ଖବର ରହିଛି ଯେଉଁଠି ତାଙ୍କୁ ସାହାଯ୍ୟ କରୁଛନ୍ତି ସୈନିକମାନେ ଏବଂ ପୋଲିସମାନେ ମଧ୍ୟ ସାହାଯ୍ୟର ହାତ ବଢ଼ାଇଛନ୍ତି, ଯେଉଁ ଚିତ୍ରକୁ ଦେଖିଲେ ନିଶ୍ଚିତ ଭାବେ ବିଶ୍ୱାସ କରିବା ଯୋଗ୍ୟ ନୁହେଁ।
କୁହାଯାଏ ଭଗବାନ ସବୁଠି ଅଛନ୍ତି। କେଉଁଠି କେଉଁ ରୂପରେ ପହଞ୍ଚିଯିବେ କିଏ କହିପାରିବ? ହୁଏତ ଏଠି ଭଗବାନଙ୍କ ରୂପରେ ପହଞ୍ଚି ଯାଇଛନ୍ତି ଜଣେ ପୁଲିସ କର୍ମଚାରୀ, ଯେଉଁଠି ଦୁଇ ଜଣ କୁନି ପିଲାଙ୍କୁ କାନ୍ଧରେ କାନ୍ଧେଇ ବନ୍ୟାରୁ ଉଦ୍ଧାର କରିଛନ୍ତି। ଗୁଜରାଟର ମୋରବି ଜିଲ୍ଲାର ଏହି ଘଟଣା ଏବେ ଏଇଥିପାଇଁ ଚର୍ଚ୍ଚାର କେନ୍ଦ୍ର ପାଲଟିଛି, କାରଣ ଏହି ପୁଲିସ କର୍ମଚାରୀ ଜଣକ ପ୍ରାୟ 1.5 କିଲୋମିଟର ଯାଏ ଦୁଇ ଜଣ କୁନି ପିଲାଙ୍କୁ କାନ୍ଧେଇ ଉଦ୍ଧାର କରିଛନ୍ତି। ଦେବଦୂତ ସାଜିଲେ ଯବାନ, କୁନି ପିଲାକୁ ମିଳିଲା ନୂଆ ଜୀବନ। ଠିକ୍ ଗୁଜରାଟ ଭଳି କର୍ଣ୍ଣାଟକର ବନ୍ୟା ଅଞ୍ଚଳରୁ ଆସିଛି ଏକ ସମାନ ଚିତ୍ର, ଯେଉଁଠି ଜଣେ କୁନି ଝିଅକୁ ବନ୍ୟାରୁ ଉଦ୍ଧାର କରିବା ପରେ ଅତି ସ୍ନେହରେ ଗେଲ କରୁଛନ୍ତି ଜଣେ ସିଆରପିଏଫ୍ ଯବାନ। ସାଥିରେ ଅଛନ୍ତି ଏନ୍ଡିଆର୍ଏଫ୍ ଟିମ୍ର ସଦସ୍ୟ। ଏଭଳି ଅନେକ ଚିତ୍ର କର୍ଣ୍ଣାଟକର ବନ୍ୟା ଅଞ୍ଚଳରୁ ଆସିବାରେ ଲାଗିଛି, ଯେଉଁଠି ବୟସ୍କ ଲୋକଙ୍କୁ ଟେକି ଟେକି ନିଆଯାଉଛି ତ ଆଉ କେଉଁଠି ମହିଳାଙ୍କୁ ଉଦ୍ଧାର କରାଯାଉଛି।
कल सुबह से सब टीम लोग आके कल यहाँ से करीब 220 लोगों को बाहर निकाला है। आज सुबह कम से कम 400 लोग बाहर निकले। कम से कम अभी और उधर गांव में 1500 लोग अभी भी अभी उधर है।
फंसे हैं लोग को हम निकाल रहे हैं। अभी फिलहाल काम जारी है हमारी। और फर्स्ट डे से कंपेयर करने से सेकंड डे और सेकंड डे से थर्ड डे आज तक पानी बढ़ते जा रहे हैं और इससे जो लैंड था वो खत्म हो रहे हैं कि वाटर ही वाटर दिखाई दे रहे हैं जहां भी जाएं।
ଏହାରି ଭିତରେ କେରଳରେ ଉତ୍କଟ ହୋଇଛି ବନ୍ୟା ସ୍ଥିତି। ରାଜ୍ୟରେ ମୃତ୍ୟୁ ସଂଖ୍ୟା 60 ଟପିଥିବା ବେଳେ ପ୍ରାୟ 2.5 ଲକ୍ଷ ଲୋକ ଏବେ ବନ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି। ଆଉ ଏସବୁ ଭିତରେ ଜଣେ 8 ମାସର ଗର୍ଭବତୀ ମହିଳାକୁ ପାଣି ଘେରରୁ ଉଦ୍ଧାର କରିଛନ୍ତି ଉଦ୍ଧାରକାରୀ ଦଳ। ଅଗ୍ନିଶମ ବିଭାଗର କର୍ମଚାରୀମାନେ ମହିଳାଙ୍କୁ ରସି ସାହାଯ୍ୟରେ ଉଦ୍ଧାର କରିଛନ୍ତି। ଗୋଟିଏ ପଟେ ବନ୍ୟା ସ୍ଥିତି ସଙ୍ଗୀନ ହୋଇଥିବା ବେଳେ ଆଉ ଗୋଟିଏ ପଟେ ବର୍ଷା ଯୋଗୁଁ ଲୋକଙ୍କ ସମସ୍ୟା ଦୁଇଗୁଣିତ ହୋଇଯାଇଛି।
अभी अभी तीन दिन हो गया ना, जुमेरात से पहले, जुमेरात में वो ऐसा हो गया। अभी वो उधर से पूरा मट्टी आ गया, वो पानी उधर रिवर से ऊपर आ गया। आदमी लोग सब निकालता, आदमी लोग अभी 60 आदमी तक तकरीबन इसका नीचे है।
कितना घर थे इधर?
घर 25-26 घर है।
Almost all these people from the different houses are also already evacuated. Here around 10 or 11 camps are working, and most of the people are evacuated from here. Now, actually, this area is entirely evacuated. All these people are evacuated.
ମଧ୍ୟପ୍ରଦେଶରୁ ଆସିଥିବା ଏହି ଚିତ୍ର ହିଁ ବୟାନ କରୁଛି ବନ୍ୟା ବିଭୀଷିକାର ଆଉ ଏକ କାହାଣୀ, ଯେଉଁଠି ଜୀବନ ବଞ୍ଚାଇବା ପାଇଁ ବିଜୁଳି ତାରରେ ଝୁଲି ରହିଛନ୍ତି ଜଣେ ଯୁବକ। ବିପଦ ବେଳରେ ମଣିଷକୁ କୁଟା ଖିଅକୁ ଆଶ୍ରା କଲା ଭଳି ଜୀବନ ବଞ୍ଚାଇବା ପାଇଁ ବିଜୁଳି ତାରର ସାହାଯ୍ୟରେ ଜୀବନ ବଞ୍ଚାଇଛନ୍ତି ମଧ୍ୟପ୍ରଦେଶର ଏହି ଯୁବକ। ଏପଟେ ବର୍ଷା ଫଳରେ ଇଏ ହେଉଛି ହିମାଚଳ ପ୍ରଦେଶର ଏକ ଚିତ୍ର। ଭୂସ୍ଖଳନ ଯୋଗୁଁ ଠପ୍ ହୋଇଯାଇଛି ଗମନାଗମନ, ଧସେଇ ଯାଇଛି ମାଟି ଅତଡ଼ା। ସ୍ଥିତି ଏମିତି ରହିଛି ଯେ ଦେଖିଲେ ମନରେ ଭୟ ଆସିବ। ବନ୍ୟାର ଏହି ତମାମ ଚିତ୍ର ଭିତରେ ଦେଶର 9ଟି ରାଜ୍ୟରେ ଉତ୍କଟ ହୋଇଛି ବନ୍ୟା ସମସ୍ୟା। ଜଳ ପ୍ରଳୟ ଭିତରେ ଫସି ରହିଛନ୍ତି କେରଳ, କର୍ଣ୍ଣାଟକ, ଗୁଜରାଟ, ତାମିଲନାଡୁ, ହରିୟାଣା, ମଧ୍ୟପ୍ରଦେଶ, ହିମାଚଳ ପ୍ରଦେଶ ଏବଂ ମହାରାଷ୍ଟ୍ର ଭଳି ରାଜ୍ୟର ଲକ୍ଷ ଲକ୍ଷ ଲୋକ। Bureau report, Kanak news.